ଦଳ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଆସନ୍ତା 12 ତାରିଖରୁ କ୍ରିକେଟ ସିରିଜ୍ ଖେଳିବା ପାଇଁ ପଡ଼ିଆକୁ ଓହ୍ଲାଇବ। ଏହି ଗସ୍ତରେ ଦୁଇଟି ଟେଷ୍ଟ, ତିନୋଟି ୱାନ୍ଡେ ଏବଂ ପାଞ୍ଚଟି ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ତେବେ ମିଳିଥିବା ସୂଚନା ଅନୁସାରେ ଟିମ୍ ଇଣ୍ଡିଆର ୱାନ୍ଡେ ସିରିଜ୍ ପାଇଁ ବଦଳି ପାରନ୍ତି ରୋହିତ ଶର୍ମାଙ୍କ ଓପନିଂ ପାର୍ଟନର। ୱେଷ୍ଟଇଣ୍ଡିଜ୍ ବିପକ୍ଷ ୱାନ୍ଡେ ସିରିଜ୍ 27 ଜୁଲାଇରୁ ଆରମ୍ଭ ହେବାକୁ ଥିବାବେଳେ ବର୍ତ୍ତମାନ ଏହି ଖବର ସାମ୍ନାକୁ ଆସିଛି। କ୍ରିକେଟର ତିନୋଟି ଫର୍ମାଟରେ ଶତକ ହାସଲ କରି ଯୁବ କ୍ରିକେଟର ଶୁଭମନ ଗିଲ୍ ଭାରତର 1 ନମ୍ବର ଓପନର ବନିଯାଇଛନ୍ତି। ଏଥିସହିତ ଶୁଭମନ ଗିଲ୍ ଭାରତର ଅନ୍ୟତମ ଦିଗ୍ଗଜ ଓପନର ଶିଖର ଧାୱନଙ୍କ ପାଇଁ ସବୁ ରାସ୍ତା ବନ୍ଦ କରିଦେଇଛନ୍ତି। କିନ୍ତୁ ବର୍ତ୍ତମାନ ୱାନ୍ଡେ ସ୍ପେଶାଲିଷ୍ଟ ଶିଖର ଧାୱନ ଦଳ ବାହାରେ ଥିବାବେଳେ ବିସିସିଆଇର ନଜର ତାଙ୍କ ଉପରେ ରହିଛି। ଇତିମଧ୍ୟରେ ଶିଖର ଧାୱନ ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ସେ ବେଙ୍ଗାଲୁରୁର ଏନ୍ସିଏ ତଥା ନ୍ୟାସନାଲ କ୍ରିକେଟ ଏକାଡେମୀରେ ଖୁବ୍ କସରତ କରୁଥିବା ଦେଖିବାକୁ ମିଳିଛି। ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ୱାନ୍ଡେ ସିରିଜ୍ ପୂର୍ବରୁ ଯଦି ଶୁଭମନ ଗିଲ୍ ଆହତ ସମସ୍ୟାରେ ପଡ଼ନ୍ତି କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ ଦଳରୁ ବାଦ୍ ପଡ଼ନ୍ତି, ତାହେଲେ ଟିମ୍ ଇଣ୍ଡିଆର ଗବ୍ବର ତଥା ଶିଖର ଧାୱନଙ୍କୁ ଟିମ୍ ଇଣ୍ଡିଆରୁ ଡାକରା ଆସିବା ସୁନିଶ୍ଚିତ ବୋଲି ବିସିସିଆଇର ଜଣେ ଅଧିକାରୀ କହିଛନ୍ତି। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।